ଦେଖ, ଇଏ ଆମର ଟିକି ନାଇ, ଟିକି ନାଇ ଏ ଚାଉଳ ଧୋଇକି ଆଣିକି ହାଣ୍ଡିରେ ପକଉଛନ୍ତି। ରୋଷେଇ ହବ ଭାତ ଏଇଠି। କ୍ୟାମେରାମ୍ୟାନ।
ନା କ'ଣ?
ନା ହଉଛି ଲିପୁନ।
ହୁଁ, ଗାଁ?
ଗାଁ ଆମର ଶ୍ରୀପତିପୁର।
ପୋଷ୍ଟ?
ପୋଷ୍ଟ ହାକପଡ଼ା।
ଭାୟା?
କହୁନା।
ଏଇ ହବୁ ଥଣ୍ଡା ହଉ ଆଡ଼ିକିଆ ଆଉ ଏ ଆଇସ୍କ୍ରିମ୍ ବାଲା ସେଇଠି ରହିଛି, ସେ ଘୋଡ଼ଉଛି, ସେ ଆଇସ୍କ୍ରିମ୍ ଘୋଡ଼ଉଛି। କି ବର୍ଷା ବେ, ମୁଣ୍ଡ ଖରାପ ବର୍ଷା। ଦେ ଅଜାଡ଼ି ଦେ, ଅଜାଡ଼ି ଦେ, ପୁରା ଅଜାଡ଼ି ଦେ, ଯାହା ତୋର ମନ ଭରିକି ଅଜାଡ଼ି ଦେ। ଏଠି ଦେଖନ୍ତୁ, ଆମ ଗାଁର କୁନି କୁନି ପିଲାମାନେ ଏ ମେଘୁଆ ପାଗରେ ଆଇସ୍କ୍ରିମ୍ ଖାଇ କେମିତି ମଜା କରୁଛନ୍ତି।
କୁଲଫି ତ୍ରିନାଥ। କୁଲଫି ବାଲା
କୁଲଫି
ପୁରା ରେଡି, ଟେଷ୍ଟି, ଅଗଲା ପ୍ରକାର।
ହୁଁ, ଅଗଲା ପ୍ରକାର। ହୁଁ, ଦେଖ, ହୁଁ।
କଳା ଧଳା ଖାଇଲେ ତୁ କେମିତି ଜାଣି?
ହୁଁ।
ଖାଇଲା ପରେ କେମିତି ଟେଷ୍ଟ ଲାଗୁଥିଲା?
ଇଏ ହେଉଛି ଗାଁର ମଜା। ସେଠି ଆମର ପଛପଟେ ଗାଁର ହିରୋ ଠିଆ ହେଇଛନ୍ତି, ଭାସିଆ ହିରୋ।
ଭାସିଆ ଇନ୍ ଷ୍ଟାଇଲ, ଭାସିଆ।
ଭାସିଆ ନା, ଭାସିଆ ନା।
ଭାସିଆ କଥା।
ବର୍ଷା ପକଉଛି, ପିଲାମାନେ ପୁରା ମଜା କରୁଛନ୍ତି, ଆଇସ୍କ୍ରିମ୍ ଚାଲିଛି, ବର୍ଷା ପକଉଛି।
ବର୍ଷା ଦିନରେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ଏଠି ଚେନ୍ ତିଆରି ଚାଲିଛି।
ଆରେ ଶୀତ
ଚେନ୍, ଟେମ୍ପୁ ସାଇକେଲ ଚେନ୍ ହଜାର ଥର ପଡୁଛି। ଆମର 2 ମିନିଟର କାମ, ଚେନ୍ ହେଇଗଲା।
ଏ ବର୍ଷା ପକେଇଲା, ଚାଲ ଦୌଡ଼ିକି ଚାଲ, ଦୌଡ଼ ରେ। ଏ ମୁଁ ଓଦା ହେଇଗଲି ରେ। ଦୌଡ଼ ଯାଉନ, ଦୌଡ଼ିକି ଯାଉନ, ଦୌଡ଼ ଦୌଡ଼ ଦୌଡ଼। ଆମ ଗାଁ ରୋଡ଼ ତିଆରି ହେଇଛି ବୋଲି ସେଥିପାଇଁକା ବଢ଼ିଆ ଲାଗୁଛି। ଏ ଜୋରେ ବର୍ଷା ହେଲା। ଏ ଏଠିକି ଆରେ, ଏଠିକି ଆରେ, ଏଠିକି ଆସେ ଜୋର। କୁକୁର ବି ଦୌଡ଼ିକି ଯାଉଛି ବର୍ଷା ହେଲା।
जरा इस जगह को तो देखिए, वाकई ये नजारा बहुत खूबसूरत है।
ଦେଖନ୍ତୁ ଗାଁର ବର୍ଷା ପଡୁଛି,
लेकिन साथ ही ये इलाका बहुत ही सुनसान और दूर दराज है।
ଆଇସ୍କ୍ରିମ୍ ଖାଉଛୁ, ଚକ୍ ଚକ୍।
ये देखिए।
ବର୍ଷା ହଉଛି, ଏଠି ଆଇସ୍କ୍ରିମ୍ ବିକା ଚାଲିଛି।
କୁଲଫି କୁଲଫି ମତେ ଆମର ପୁରା ଟେଷ୍ଟି ଯାହା କହ।
ଗଲାଣି ଜୋଇ।
ଏଇ ଉପରେ ଏକ ବ୍ୟାଟ୍ ଗୋଟେ ଭାବିକି ଖେଳୁଛନ୍ତି ଏଠି।
ମୁଁ ପଳେଇଛି, ଶ୍ୱଶୁର ବୋହୂ ଭୁବନେଶ୍ୱର ଯାଇଛନ୍ତି।
ଏପଟେ ଦେଖେଇ
ସେ ଚାହା ଚୁଡ଼ା ଟିକେ କହୁନ।
ଜୋରେ ଜୋରେ।
ଓ ଚାହା ଆଉ ଇଏ କଣ ଚୁଡ଼ା?
ଚାହା ଚୁଡ଼ା ଭଜା।
ଚାହା ଆଉ ଚୁଡ଼ା ଭଜା ନା?
ଗାଁରେ ତ ଏଇ ମଜା ଆଉ।
ୟା ଏଇ ଗାଁରେ ତ କଣ ଆଇଁଷ କୁଆଡେ ଘର ଭିତରକୁ ନେଇକି ଆଇଛୁ?
ଏଠି ଆଇଁଷ ଆଣନା ସାଡେ ଯା।
ଗାଲୁଆଡା ଏଇଟା।
ଆଇଁଷ ସେଠିକି ନେ।
ଛାଡେ ଯା।
ଆଇଁଷ ଆଇଁଷ ଏ ଆଇଁଷ ନେଇଛି ସେ ସାଡେ ସାଇଡ କର।
ତା ମା ମୋର। ଆମ ବାରି। ଆଉ ଆସିଗଲେ। ମୁଣ୍ଡିଆ ମରା ଚାଲିଲା।
ଗୋଟେ କୁଣ୍ଡିଆ ବାହାରିଲା, ମୁଁ ଉଠିକିରି ମାଙ୍କଡ଼ ମୁଣ୍ଡେଇ ହଉଛି। ମୁଁ କହିଲି।
ଭାଇ, ଏଇଟା ହଉଛି ଆମର ନଡ଼ିଆ ଗଛ, ଭଲ ଆମର ପଣସ ଗଛ। ପଣସ ଗଛ ଦେଖିବେ ଏବେ। ହଁ, ପଣସ ଗଛ ଏଇଠି ଆମର ଝାମ୍ପୁଲା ହେଇକି ଭଲ ଛାଇ ଦଉଛି ପବନ ଉଠେଇ। ଆମ୍ବ ଗଛ ଆମର ସେଠେଇ ମୋଟା, ବହୁତ ମୋଟା ଆମର
ଆମ୍ବ ଗଛ, ନଡ଼ିଆ ଗଛ, କେନ୍ଦୁ ଗଛ ଆମର ଦେଖନ୍ତୁ କେଡ଼େ ବଡ଼ ହେଇଛି, କେନ୍ଦୁ ଫଳିଛି।
ଏ ଟାଟା ବୋପା। ଏ ବାହୁବଲି ଗ୍ୟାସ ଟା ଟେକି। ଏ ଏଠି କଣ୍ଢେଇ।
ପଳେଇଲା କଣ୍ଢେଇ, ନାତୁଣୀ ପଳେଇଲା।
ଏ ନାତୁଣୀ ଏଠି ପଳଉଛନ୍ତି।
ଏ ଥାଉ, ସେତିକି ଥାଉ। ସିଲିଣ୍ଡର କୋଉଠି ଥୁଆ ହେଇଛି ତମର? ଏଇଟାକୁ କଣ୍ଢେଇ ଟେକି ପାରୁନି। ଆରେ ହେ ଠିକି ନା କଣ, ତାକୁ ଟିକେ ଖାଇବାକୁ ହଲିସ୍ ଫଲିସ୍ ଦେ।
ଆଉ କାହାକୁ ଗୋଟେ ଡାକ ନହେଲେ କିଏ ନଗେଇବ।
ମୁଁ କୋଉଠି ଅଛି? ମୁଁ ତ ସିଆଡ଼େ ରହୁଛି। ସେ ଏଇଟାକୁ ହଁ, ମୁଁ ନେଇକି ପଳେଇବି। ସେ କଥା କିଛି କାହିଁକି? ସିଏ ବଢ଼ିଆ ପାଠ ସାଠ ପଢ଼ିବ, ମୁଁ ତାକୁ ରଖିବି, କଲେଜରେ ଛାଡ଼ିବି।
ଆଉ ସିଧା କର, ସିଧା କରିଦିଅ।
ଆମର ବାହୁବଲି ଗ୍ୟାସ୍ ଟେକିଲେ। ଓ କି ବଡି! ଓ ବାହୁବଲି ଗୋଟେ ହାତରେ ଟେକିକି ନେଇକି ଯିବେ। ଦେଖିପାରୁଥିବେ ବାହୁବଲି ଆମର ଗୋଟିଏ ହାତରେ ଗ୍ୟାସ୍ ଟେକି ନେଇଯାଉଛନ୍ତି, ପୁଣି ଫୁଲ ଟାଙ୍କି ରୋଷେଇ କାର୍ଯ୍ୟ ହେବା ପାଇଁ।
କୋଉଠି? ଏଇଠି ତ।
ଆମ ବାହୁବଲି ଏଥର ସକ୍ସେସଫୁଲ ହେଇଯାଇଛନ୍ତି। ଗ୍ୟାସ୍ ତିଆରି ହେଉଛି।
ତଳକୁ ରଖ, ତଳକୁ ପୁରା, ତଳକୁ।
ତିଆରି ହେଇଗଲା ଗ୍ୟାସ୍, ଜଳିବ ନା ଦେଖିବା ଜଳି ପଡୁଛି କି ନାହିଁ।
ଏଠି ଗୋଟେ ଗ୍ୟାସ୍ କମ୍ପାନୀ ଅଛି।
ନାଇଁ, କାମ ନୁହଁ। ଗ୍ୟାସ୍ ଅନ୍ ହଉନି। ଗ୍ୟାସ୍ ଏଠି ଜଏଣ୍ଟ। ପରିବା କଟା ସରିନି। ନାଇଁ, ପରିବା କଟା ସରିନି। କଖାରୁ ଟମାଟୋ ଅଛି ଆଉ ବାକି ଅଛି। ହଁ, ଏଇଟା ଅଫରେ ଦଉନ। କଣ ଗ୍ୟାସ୍ ତିଆରି ହଉନି? କଣ ବାହୁବଲି କଣ କରିପାରୁନାହାନ୍ତି? ଏଠି କଣ ବାହୁବଲି କହିଲେ କଣ ଗ୍ୟାସ୍ ଖୋଲା ଆଉ। ହେଲା। ଆରେ ଆରେ, ତାଳି ତାଳି ଟିକେ।
ଏବେ ଆମର ଗ୍ୟାସ୍ ଟାଙ୍କି ଲଗାଇବା ସକ୍ସେସଫୁଲ। ଆମର
ଡିଆସିଲିଟା ମାରିଲୁ, ଦେଖିବା ଜଳୁଛି ନା ନାଇଁ।
କୁମାରୀକୁ କାଞ୍ଜି ଦେଲଣି, ଗଲେ ଘରୁ।
ବର୍ତ୍ତମାନ ଗ୍ୟାସ୍ ସକ୍ସେସଫୁଲ ଲାଗିଯାଇଛି। ଆଉ ଏଥରକ ରୋଷେଇ ଷ୍ଟାର୍ଟ ତ ହେଇଯାଇଛି, ଆଉ ଟିକେ ଜୋରସୋରରେ ଲାଗିବ। ଆଉ ଏବେ ତରକାରୀ ଫରକାରୀ ବସିବ ଆଉ ଘାଣ୍ଟଟା ହବ ଆଉ।
କଖାରୁ କଟା ଏପର୍ଯ୍ୟନ୍ତ ସରୁନି ଆହୁରି।
କ୍ୟାମେରାମ୍ୟାନ୍।
ମୁଁ ଅଛି କ୍ୟାମେରାମ୍ୟାନ୍।
ନା କଣ?
ନା ହଉଛି ଲିପୁନ।
ଗାଁ?
ଗାଁ ଆମର ଶ୍ରୀପତିପୁର।
ପୋଷ୍ଟ?
ପୋଷ୍ଟ ହାକପଡ଼ା।
ଭାୟା ବେରବୋଇ।
ବେରବୋଇ।
ଥାନା?
ଥାନା ଡେଲାଙ୍ଗ।
ଡିଷ୍ଟ ପୁରୀ। ମାଗ ପୁରୀ ଟୋକା।
ଆମେ ତ ପୁରୀ ଟୋକା, ଦେଖିଲେ ପୁରା ଚୋଖା ଚୋଖା। ଦେଖ, ଇଏ ଆମର ଟିକି ନାଇ, ଟିକି ନାଇ ଚାଳ ଧୋଇକି ଆଣିକି ହାଣ୍ଡିରେ ପକଉଛନ୍ତି। ରୋଷେଇ ହବ ଭାତ ଏଇଠି।
ତୁ ଚାଲ, ତୁ ଚାଲ, ଆଗକୁ ଚାଲୁନୁ, ମୁଁ ଛାଡ଼ିବି ତୋ ଉପରକୁ ମାଡ଼।
ଏହେ, କଣିଟା ବାଟରେ କିଏ ରଖିଦେଇଛି।
ତ ଇଏ ଆମର ଗାଁ ପରିବେଶ।
ଇଏ ଆମର ଗାଁ।
ଏଠି ଖତକୁ ଦେଖ।
ଖତ ଦେଖ, ଖତ ଖତ ଗଦିଆ ହେଇଛି ଏଠି।
ସହର ଲୋକ ଖତ ଦେଖିନଥିବେ, ଦେଖ।
ଏଇ ସହର ଲୋକ ଏତିକି ଖତ ଦେଖିନଥିବେ ଆଗୁଆ। ଦେଖିଦିଅ, ଦେଖ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଗାଁ ଫିଲ୍ଡ।
ଏଇଠି ଆମେ ଖେଳ ପଡ଼ିଆ କରୁ, ଏ କ୍ରିକେଟ ଖେଳୁ।
ଆଜ୍ଞା।
ଏ ସୁକା ଚୁଡ଼ି କେତେ ବାଛୁରୀ ସବୁବେଳେ ବାନ୍ଧିଛି। ଆମେ ଟିକେ ଖେଳୁ ଶାନ୍ତିରେ।
ଗାଁରେ ଯୋଉ ସୁଲସୁଲିଆ
ପବନ, ଆହା କି ଛାଇ!
ଓହୋ,
କି ଶାନ୍ତିରେ!
ପୋଖରୀ କୂଳେ ଯୋଉ ଶୋଇବାର ଯୋଉ ମଜା କହିଲେ, ହଁ, ଇଚ୍ଛା ହଉଛି ଶୋଇପଡ଼ିବାକୁ। ହଁ, ଟିକେ କହିଦେ ତ, ପୋଖରୀ କୂଳେ ଯୋଉ ପବନଟା ହଉଛି।
ପୋଖରୀ କୂଳେ ଯୋଉ ଏଇ ପବନଟା ହଉଛି, ପୁରା ଝାକାସ ଶୋଇବାକୁ ମନ ହଉଛି।
ଶୋଇକିରି ଯୋଉ ମଜାଟା ନବ, ଆଉ ସହରରେ ମିଳିବନି।
ଶୋଇକି ଏଠି ମଜାଟା ମିଳିବ, ଏଠି ସହରରେ ମିଳିବନି ଏ ମଜାଟା। ଚାଲ ଦେଖିବା ଏବେ ଆମ ଗାଁ ଭିତର, ଘର ଭିତରେ ଟିକେ। ୟାକୁ ଟିକେ ଦେଖିବା। ଏଇଠି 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 ସବୁ ବଇଛନ୍ତି ଗୋଷ୍ଠୀ। ଏ ସନ୍ତୋଷ ଦେଖ, ଟାଟା କଲଣି। କଣ ବକୁଚା? ଗାମୁଛା କି ଗୋଡେଇ ସାଇଲି। ତାଙ୍କର ଏବେ ଗାଧୁଆ ସଇଲା। ଆମେ ମାଛ ଧରିକି ଆଇଲୁ। ଗାଁରେ ଏଇ ମଜା ଥାଏ। ଖାଲି ହସୁଛ। ଦେଖନ୍ତୁ, ଏପଟେ ଜଣେ ଗୋଟେ ମହିଳା ଅଛନ୍ତି। ସାଡୁ କୁଆଡେ ତ ଗାଡି ନାହିଁ, ଆଡେ ତ ଆମେ ଗାଡି ଦେଖିବା। ସାଡୁ କୁଆଡେ ଗାଧେଇଲ? କଦଳୀ ପତ୍ର କୋଣରେ ଧରିକି ଆଉଛନ୍ତି।
ସେ କୋଉଠି ଯିବ କହିଲ?
କଣ କରିବ? ଏଇ ରାସ୍ତାକୁ ପକାବ।
ଏ ଦେଖୁନାହାନ୍ତି, ଏ ଗାଁ ରାସ୍ତା କହିଲେ ଏମିତି। ପାନ ସବୁ ଏଇଠି ଦାଣ୍ଡ ଦୁଆରେ ପଡିଛି। ଏ ଗାଡିରେ ଠିଆ ହେଇକି ଟାଟା କଲେ।
କହିଲେ ସେପଟ ରାସ୍ତା ତିଆରି ହେଇଛି।
ସେପଟ ରାସ୍ତା ତିଆରି ହେଇଛି, ଚାଲନ୍ତୁ ଦେଖିବା।
ଚାଲ ଦେଖେଇଦେ, ଦେଖେଇଦେ।
ଏଇ ଏକ ପାପାଲି ଗାଡି ଚାବି ଧରିକି ବୁଲୁଛି।
ଆମ ଗାଁ ପରିବେଶ ଦେଖିପାରୁଥିବେ, ଆଉ ଗାଁ କୁକୁର ଦିଟାକୁ ଦେଖୁନାହାନ୍ତି। ଏଠି ଆମର କୁଇନ ବାଟିକି ଛେଳି ବଇଛନ୍ତି ଏଠି। ତାପରେ ଏଠି ଆମର ବାଲାଜା ଟାଟା ଟିକେ ହେଇଯାଉ କଣ ଟାଟା ରେଡି। ଏଠି ଆମର ଟେଣ୍ଟ ବନ୍ଧା କାର୍ଯ୍ୟକ୍ରମ।
ଦେଖୁନ, ଏଠି ଟେଣ୍ଟ ବନ୍ଧା ହେଇଛି। ଏ ଉପରେ ଜଣେ ହେଇଛି। ସେପଟେ ରୋଷେଇ ଚାଲିଛି ଦେଖ।
ଏଠି ଆମ ଗାଁ କୁକୁର ପତ୍ର କଟା ଚାଲିଛି ଆଉ ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ସବୁ ଚାଲିଛି ରୋଷେଇ। ଏଠି ଆଇଲେ କୁମାରୀ ଆଇଲେଣି, କୁମାରୀ I ଏଠି। ଏ କୁମାରୀ I.
ଗ୍ୟାସଟା ଏଠି ଥୋଇକି ଭାତ ବସେଇ ଦବ ନହେଲେ। କଣ କହୁଛୁ ସେ?
ଆଡ଼େ ବାଥରୁମ୍ ଆଡ଼େ କାଇଁ ଚୁଲିକି ପକା।
ଏମିତି ରୋଷେଇ ଚାଲିଛି ଯେ ଚୁଲିରୁ ବହେ ଧୂଆଁ ବାହାରୁଛି।
ତ ହଲା ତ ହଲା।
लेकिन ये साला कर क्या रहा है यहाँ पे?
ଆମେ ମାନେ ଲୁଚି ଲୁଚି ଯାଉଛୁ ଏଇ ଜଙ୍ଗଲରେ। ଏଇ ବୁଢ଼ୀଟି ଆମର ଘାସ କୁଟା କାଢ଼ିବାରେ ବ୍ୟସ୍ତ। ମତେ କଣ କହିଲା ବେଳକୁ ବାଡ଼ି ପୋଡ଼ା। ସମ୍ପର୍କରେ ସିଏ ମୋର ଜେଜେମା ଟିକେ ହବ।
କାହାକୁ କହୁଛୁ?
ସେଇଥିପାଇଁ ବାଡ଼ି ପୋଡ଼ା ଯୋଗଡ଼ିଖିଆ କହୁଛୁ। ଆଁ କଣ?
ତୁ ଦେଖୁନୁ ମୁଁ କେମିତି କୁଟା ଉଭେଡୁଛି, ଦେଖୁଛୁ?
ହଁ, ଦେଖୁଛି ତ।
ଆଉ କୁଟା ତୁ ଫଟୋ କେମିତି ଉଠଉଛୁ?
ଆଉ ଫଟୋଟା ଉଠୁଛି, ରିଲ୍ସ ହଉଛି ଟିକେ। ଆଉ ବୁଢୀ ଖାଲି ଛଡ଼ ଭିଡ଼ି ଆଣିକି ଲାଗିଛି, ଦେହରୁ ଟୋପା ଝାଳ ନାହିଁ। ସେଇଥିରେ କହୁଛି ନା ମୁଁ କାମ କରୁଛି। ମାଛ ଦେଖେଇଲେ ଆଣିକି। ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ। ଆରେ କେଡ ଅଭଦ୍ର।
ଆରେ ଦେଖେ ହେ।
ଏ ବୁଢୀ ଆଉଛି ରେ କୁଟା ଧରିକି। ଏଠି ଆମର କଙ୍କଡା ଧରା।
ଦେଖନ୍ତୁ କଙ୍କଡା।
ଓ ମାଇ ଗଡ୍!
ଏଇ ଛୋଟ ପିଲା।
ତୁ ପାଖକୁ ଆସେ ନା ସେଇଠି। ହଁ, ଛୋଟ ପିଲା।
ପିଲା ଡରିବାର ନାହିଁ। ହାତ ଦେଖୁ।
ନାଇଁ, ମୋ ସେ ବାଡେଇ ଦଉଛି।
ବାଡ଼େଇ ଦେଲେ ଧରିଦେବୁ। ସେ ଅନେଇକି ଅଛି।
ତମ ଝିଅକୁ ବାଡେଇବି।
ମୁଁ ତତେ ବାଡ଼େଇବି, ସେଠୁ ବାଡ଼େଇଦେବି।
ତମକୁ ବାଡେଇଲି।
ଏ ଛୋଟ ପିଲାଟି କାନ୍ଦୁଛି, ତାକୁ କଙ୍କଡା ଏଟା ଦଉନ। ଏ ଶୁକା ଯୁଡ଼ିକ ବିଡା କରିକି ନେଲି। ଏ ଦେଖିଲା, ପକିଲା ତ।
ବାଡି ପଡା କଣ? ବାଡି ପଡା କଣ?
ହସୁଛି।
ଆଉ ବାଡି ପଡାର ଅର୍ଥ କଣ? ଏଡ ବଡ ବାଡି ଆଉ ବାଡିରେ।
ବୁଲୁ, ତୋର ସେ ପଛପଟଟା ଦେଖିଲେ କଣ ହବ?
ଏଇ ପିଲାଟି କଙ୍କଡା ଦେଖ ଗାଣ୍ଡି ବାଡଉଛି। ଏଇ ପିଲାଟି କଙ୍କଡା ଧରିକି ଦେଖାଉଛି।
ସିଆଡ଼େ ପାଖକୁ ପାଖକୁ ମାରିଲେ ଦେଖାଯିବନି।
ତୋର ଏଇଠି ତ ଦେଖେଇଦେବି।
ଏପଟେ ଇଏ ଖାଲି ଚୁନା ମାଛ ଧରିକିରି କହୁଛି ମୁଁ ଗୋଟେ ବଡ଼ ମାଛ ଧରାଳି। ଦେଖନ୍ତୁ, କହୁଛି ମୋର ନାଇଟ୍ ରାତିରେ ମୁଁ ଡ୍ରେସ୍ ପିନ୍ଧିବି ନୂଆ ଡ୍ରେସ୍, ଦ୍ୱିପହରେ ମୁଁ ପିନ୍ଧିବି ଚିରା ଡ୍ରେସ୍।
ହାତ କାଢେ।
ଛାଡୁନ ମତେ।
ରହ ଗୋଟେ ଗ୍ରୁପ୍ ମିଟିଂ ହେଲା ଏ ପକା ଏପଟକୁ।
ଏଡ଼ିକି ଏଡ଼ିକି ମାଛ ଧରିକି କଣ କରୁଛି ଦେଖ।
ହଁ। ଆମେ ସବୁ ନୂଆ ଡ୍ରେସ୍ ପିନ୍ଧିଛୁ, ଇଏ ପିଲାଟି ନୂଆ ଡ୍ରେସ୍ ପିନ୍ଧିବାକୁ କହୁଛି ମୁଁ ରାତିରେ ପିନ୍ଧିବି।
ଏ କିଏ ୟା ନା କେଉଟ ଛୁଆ, ଏଇ ଯେ ଦାନ୍ତ ଦେଖେଇଛି ଅଧିକ। ଏଇଠୁକା ଏଇଠୁକା ଏଇ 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 ମାଛ ଭିତରେ ହାତ ପୁରଉଛି ଦେଖୁନା।
ଏ ଟାଟା କରିଦେ, ଟାଟା କରିଦେ ଶ୍ରୀ, ଟାଟା କରିଦେ, ଟାଟା କରିଦେ, ଟାଟା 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 ଟାଟା।
ଟିକେ ମାଛଟା ଦେ, ମାଛଟା ଖାଇବା। ଆବେ ସେଟା ଜିଅନ୍ତା ମାଛଟା ମରିଯିବ ଏଇନେ।
ଏ ମାରି ସାରିଲେଣି।
ଏଇ ତ ମାଛ ମାଛ।
ମାଛ କାହିଁକି ସେଠୁ?
ଏଠି ଦେଖନ୍ତୁ ଆମ ଗାଁ ପିଲାମାନେ କ'ଣ ସବୁ କରୁଛନ୍ତି ଏଠି ପୋଖରୀରେ। ଇଏ ଗୋଟେ କଙ୍କଡ଼ା ଧରିଛି ହାତରେ, ମାଛ ଧରା।
ଇଏ ଆମ ପିଲାବେଳ ସ୍ମୃତି ଫେରି ଆସିଛି। ଏଇ ସେପଟେ ଦିଟା କ'ଣ ପଶି ଯାଇଛନ୍ତି, ଦଳ ଖାଲି ଭିଡ଼ି ଆଣୁଛନ୍ତି। ମାଛ ପଡ଼ୁ କି ନ ପଡ଼ୁ ପଶି ଯାଇଛନ୍ତି ଭିତରେ।
ଯାହା ହଉଛି ହଉଥାଉ। ହାତରେ ଧରିକି ରେଡି ବାତ୍ୟା ତ ରେଡି ମାଛ ଧରୁଛି।
ଏ ବାବା, ତୁ କ'ଣ ମାଛ ହାତରେ ଧରିକି ପଳଉଛୁ? ଆଉ ଜାଲ କ'ଣ ଦରକାର? ସେଇଠି ଦିଟା ପଶି ଯାଇଛନ୍ତି, ଖାଲି ଦଳ ଭିଡ଼ି ଆଣୁଛନ୍ତି କ'ଣ।
ସିଏ ଆମର ଓ ମାକା।
ଦେଖି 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 ଦେଖି।
କୁକୁଡ଼ାଟା ନା କଣ କିରେ?
ନା ନା, କଣ ପଳେଇଲା?
କଇଁଛ।
ନା, କୋଉଟା କହୁନା ମୁଁ।
ଏଇଠି ବସ।
ମାଛ କାଇଁ? ଆରେ ହଁ,
ଓ ଓ ଓ, ମାଛ ଧରୁନୁ।
ମାଛ କାଇଁ ଯେ?
କୁଆଡ଼େ ଗଲେ ସବୁ ତ?
ଏପଟେ ଆସିକି ବାହାରିଲାଣି।
କାଇଁ ମାଛ କାଇଁ?
ସେପଟକୁ ଗଲେ ଜଣା ପଡ଼ିବ କେତେ ମାଛ କିଏ ଧରୁଛି। ଏପଟେ ତ ଛୋଟ ପିଲାମାନେ ଯାହା ଟୁକି ଟିକି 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 ଧରୁଛନ୍ତି, ସେ ଖାଲି ଦରାଣ୍ଡୁଛନ୍ତି ଏପଟ ସେପଟ ହେଇକି। ଆମ ଶ୍ରୀ ବି ଏଠି, ଆମ ଶ୍ରୀ ବି ଏଠି। ଏ ଶ୍ରୀ, ଏଠି ହାଇ କରିଦେ ଶ୍ରୀ, ଏଠି ଏଠି ଟା ଟା ଟା। ଦେଖ
ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ବଡ ଗେଣ୍ଡା।
ଏଠି ଗେଣ୍ଡା ଧରିଲେଣି, କ'ଣ କହିବ ଦେଖି।
କେଡେ ବଡ ଗେଣ୍ଡା ଦେଖନ୍ତୁ।
ଏଇ ଗେଣ୍ଡା ତ ଥୋଇଲି ଥୋଇଲି।
ଦେଖ।
ଏଇ ଗେଣ୍ଡା ଚାଲୁଛି, ବଞ୍ଚିଛି ସେ ଗେଣ୍ଡାଟା।
ଦେଖ, ପାଣି ଛଡା ହଉଛି।
ଗେଣ୍ଡା ଧରୁଛ ଲାଷ୍ଟକୁ। ଛା ଛା ଛା।
ନୂଆ ପୋଖରୀ।
ଏଇଟା ନୂଆ ଗାଡ଼ିଆ ହେଲା। ନୂଆ ଗାଡ଼ିଆରେ ମାଛ ଧରିବାକୁ ଆସିଛନ୍ତି ସମସ୍ତେ। ଏପଟକୁ ବା ମତେ ଶ୍ରୀ ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା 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 ଟାଟା। ମୋର ନୂଆ ଡ୍ରେସ୍, ତାର ବି ନୂଆ ଡ୍ରେସ୍, ନୂଆ ଡ୍ରେସ୍, ସେମ୍ ଟୁ ସେମ୍।
ମୋର ବି ନୂଆ ଡ୍ରେସ୍। ମୋର ରାତିକୁ ନୂଆ ଡ୍ରେସ୍।
ସେ ତାର ରାତିକି ନୂଆ ଡ୍ରେସ୍ ପିନ୍ଧିବ, ଦ୍ୱିପହରେ କିଏ ନେଇଯିବ ବୋଲି।
ଏଇ ପିଲାଟି ସ୍କାଏ କଲର ଗଞ୍ଜି ପିନ୍ଧିଛି ଯିଏ।
ହଁ, ବାଇ ବାଇ। ହେଇଟା ହେଇଟା ହେଇଟା।
ଏପର୍ଯ୍ୟନ୍ତ ସେମାନେ
ହାତ ଆଗରୁ କ୍ୟାମେରା କାଢେ, ହାତ ଆଗରୁ କ୍ୟାମେରା କାଢେ। ଆରେ ହାତ
ଏପର୍ଯ୍ୟନ୍ତ ସେଦିନ ମାଛ ଧରିବାରେ ବ୍ୟସ୍ତ, ଗୋଟିଏ ବି ମାଛ ପାଇନାହାନ୍ତି।
ତୁ ଯାଇଲୁ କ୍ୟାମେରା ଆଗରେ ହାତ।
ଦେଖିପାରୁଥିବେ, ଖାଲି ଆଡ଼ଉଛନ୍ତି।
ଏଇ ଟାଟା କରିଦେ, ଟାଟା ଟା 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 ଟା।
ତୁ ଆଡଉଥିଲି ମାଛ।
ମୋ ଝିଅ।
ଦେଖ, ଇଏ ଦଳ ଉପରେ ଚଢି ଯାଉଛି କେମିତିଆ ମାଛ ଧରାଳି।
ଇଏ ଗୋଟେ ବଡ଼ ମାଛ ଧରାଳି ହେଇଛି, ଦେଖିଲା ବେଳକୁ କିଛି ଧରୁନି, ଖାଲି କେରାଣ୍ଡି ଧରୁଛି, ଚୁନା ମାଛ। ଗୋଟେ ବଡ଼ ମାଛ ଧରି ପାରୁନି।
ରେ, ଚପଲ ପିନ୍ଧୁଛୁ, ଗୋଡ଼ ଖସିଗଲା ମନକୁ ଗଡ଼ି ପଡ଼ିବୁ।
ଆମେ ଏଇନେ ସେ ପୋଖରୀର ସେପଟକୁ ଯିବା, ବଡ଼ ବଡ଼ ମାଛ ଦେଖିବା କେମିତି ଧରା ହେଇଛି।